ଭଲକି ଭଲକି, କେହି ପଡ଼ିବନି ଉପର ପଟୁ।
ଦେଖିକି ରେ।
ଭାଇ, ଏମିତି ଲାଗୁଛି ମାନେ କୋଉ ହଲିଉଡ ଫିଲ୍ମର ଗୋଟେ ସେଟ୍ ଭଳିଆ ଲାଗୁଛି ପୁରା। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ସକାଳେ ଦେଖୁଥିଲେ ଗୁଡ୍ ମର୍ଣ୍ଣିଂ, ସନ୍ଧ୍ୟା ଦେଖୁଥିଲେ ଗୁଡ୍ ଇଭିନିଂ, ରାତି ଦେଖୁଥିଲେ ଗୁଡ୍ ନାଇଟ୍ ସମସ୍ତଙ୍କୁ। ତ ଆଜି ସକାଳୁ ସକାଳୁ ବାହାରିଛି ଗୋଟେ ନୂଆ ରାଇଡ଼୍ରେ କେଉଁଝର ଗୋଟେ ବଢ଼ିଆ ୱାଟରଫଲ୍, ସିକ୍ରେଟ୍ ୱାଟରଫଲ୍, ଯାହାର ନାଁ ରହୁଛି ଖଜୁରିବାଣୀ। ତ ଦେଖୁଥିବେ କେମିତି ସକାଳିଆ ଖରାରେ ମାଡ଼ି ଚାଲିଛି। ସେଠି ଗାଧେଇବାରେ ପ୍ଲାନ୍ ଅଛି। ଆଗରେ ଛକ ଅଛି, ଆଗରେ ସାଙ୍ଗ ଜଗିଛନ୍ତି। କେମିତି ରାସ୍ତା, କେଉଁଠି ଯିବେ, କେମିତି ଯିବେ, ସବୁ ଡିଟେଲ୍ସ କହିବି, ଭିଡ଼ିଓରେ ଜାଣିବା। ଏଇଟା କ'ଣ ଫଳ କେଜାଣି, ଗୋଟେ ବଢ଼ିଆ ଲାଗିଲା, ଏଇଟା ଗୋଟେ ନେଇକି ଯିବା ଯାହାହେଲେ ବି। କିଏ ଜାଣିଛ ଯଦି କମେଣ୍ଟରେ କହିବ କ'ଣ ଫଳ ଏଇଟା। ଗୋଟେ ସାପ ଭଳିଆ ଦେଖାଯାଉଛି, ଲମ୍ବା ହେଇକି ଫଳଟା, ଆଉ ତ ଖଣ୍ଡା ଭଳିଆ ହେଇନି ପୁରା। ତ ଯାଉଛୁ ଖୁସିରେ, ଆଜି ଗୋଟେ ସାଙ୍ଗ ବି ଜଗିଛନ୍ତି, ୱେଟ୍ କରୁଛନ୍ତି, ଖାଲି ମୋର ନି ଲେଟ୍ ହେଇଗଲା। ତ ଚାଲ ଷ୍ଟାର୍ଟ କରିବା ଜର୍ଣ୍ଣି। ଦେଖୁଥିବ କେମିତି ଚକାଚକ ରାସ୍ତା ହେଇଛି ପୁରା। ଏବେ ଆସିକି ପହଞ୍ଚିଗଲା ଆମେ ନୁଧୁରପଡ଼ା ଛକରେ। ଏ ଜାଗାଟା ହେଉଛି ନୁଧୁରପଡ଼ା ଛକ। ଏଇଠି ଦେଖୁଥାନ୍ତୁ, ଏଇଠୁ ରାଇଟ୍କୁ ଯିବା, ଏପଟେ ଭିତରକୁ ଅଛି ମେନ୍ ରୋଡ଼, ସିଧା ଚାଲିଲା ସେପଟେ। ସାଙ୍ଗ ଗୁଡ଼ା ଆକ୍ଚୁଆଲି ଏଇଠି ଜଗିଥିଲେ, ସେମାନେ ବୋର୍ ହେଇଗଲେ ମୋତେ ଜଗି ଜଗି, ତ ସେମାନେ ପଳେଇଲେଣି। ଦେଖନ୍ତୁ, ଏଇଟା ଗୋଟେ ତାରିଣୀ ମନ୍ଦିରଟା। ଏଇଠି ଦେଖିଲେ ତାରିଣୀ ମନ୍ଦିର, ନୁଧୁରପଡ଼ା ଛକ ତାରିଣୀ ମନ୍ଦିର। ଏଇଠୁ ରାଇଟ୍ ସାଇଡ଼୍କୁ ଭିତରକୁ ଅଛି। ସକାଳିଆ ଯଦି ବାହାରିଲ ଟୁର୍ରେ ତ ଗୋଟେ ଫାଇଦା, ଫାଷ୍ଟ ତ ନୀଳ ଆକାଶ ଦେଖିତେ ପାଇବ, ତାପରେ ଏମିତି ଗ୍ରୀନି ଗ୍ରୀନି ଦେଖୁଥିବ କେମିତି ଲାଗୁଛି ସିନ୍ଟା। ତ ପାହାଡ଼, ସେ ପାହାଡ଼ ପାଖାପାଖି ଅଛି ପ୍ରାୟ ୱାଟରଫଲ୍ଟା, ପାହାଡ଼ ଭିତରେ ଟିକେ ଅଛି। ତ ଆମ ସାଙ୍ଗ ଗୁଡ଼ା ଆସିକି ଏଇଠି ଅଛନ୍ତି। ସ୍କୁଟିରେ ହିଁ ଆଜି ଟୁର୍ଟା ହେଉଛି ପୁରା। ତାଙ୍କର ଜୁପିଟର ଅଛି, ମୋର ଫେସିନୋ। ନମ୍ବରଟା ଦେଖିଦେଲେ ମୋର ଫେସିନୋ। ପୁରା ସ୍କୁଟି ଟୁର୍ ଆମେ ଯାଉଛୁ, ଦୁଇଟା ସ୍କୁଟିରେ ଯାଉଛୁ 5 ଜଣ। ଏଟା ଧରିତା ହେଲା, ପଛରେ ଯିଏ ବସିବ ଧରିକି ସେଇଟା ବସିଥିବ। ସେମିତି ସେମିତି କି ଏ ଗୋଟା ଗେଞ୍ଜି ଦେବ ନା। ତ ଏଇଟା ହେଉଛି ଜଙ୍ଘିରା। ଜଙ୍ଘିରାରୁ ଆମେ ରାଇଟ୍କୁ ବୁଲିଲେ ଯେଉଁ ତାରିଣୀ ମନ୍ଦିର ଦେଖିଲେ ନୁଧୁରପଡ଼ା ଛକରେ, ସେଇଠୁ ସିଧା ପଳେଇ ଆସିବେ ସିଧା ଜଙ୍ଘିରା। କେଉଁଝର ଆକ୍ଚୁଆଲି ଜାଗାଟା କେଉଁଝର ଟାଉନରୁ 33 କିଲୋମିଟର ହେବ। ତ ଟାଇମ୍ ହେଲା ଏବେ ଆସିକି 10:45। ଆମେ କେତେବେଳେ ବାହାରିଥିଲେ? 9:30 ପାଖାପାଖି ବାହାରିଥିଲେ ଆମେ। ବଢ଼ିଆ ଗୀତ ଲାଗିଛି, ହେଲା ଆଉ ମଜା ଆସୁଛି ନାଇଁ କି? ସେପଟେ ହେଲା ତ ରାସ୍ତା, ଆମେ ସେ ଯେଉଁ ଟାୱାର ପାଖରୁ ଏପଟେ ପଳେଇ ଆସିଲୁ, ତ ସିଧା ସେପଟେ ଯାଇତେ ପଡ଼ିବ ନାଇଁ କି? ହଉ, ଠିକ୍ ଅଛି।
ସିଧା ପିଚୁ ରୋଡରେ ପଳେଇବ।
ହଉ, ଠିକ୍ ଯେ। ଶୁଣ ଶୁଣ ଟିକେ ଭାଇ, ଯେ ଗାଡ଼ି ରଖିକି ଚାଲିତେ ପଡ଼ିବ ପୁଣି?
ହଁ।
ହଁ, କେତେ ଦୂର ହେବ ସେଇଠୁ? ପାହାଡ଼ ଉପରୁ ଉଠତେ ପଡ଼ିବ?
ହଁ, ଉଠତେ ପଡ଼ିବ ଆଉ ସେଇ ଅଧା ଯାକେ ହବ।
ସିଧା ପଳେଇ ଆସିଲୁ। କାହାର ଘରକୁ ଯାଇଛି ରାସ୍ତାଟା, କାହା ଘର ପାଖରେ ବନ୍ଦ ହେଇଛି ସେଟା ଏଇପଟେ। ଏ ଭାଇ, କାହା ଘରେ ଯାଇକି ଗାଡ଼ି ପୋଷେଇ ଦିଅନ୍ତୁ ନହେଲେ। ତ ଏଇପଟେ ଯିବା, ରାସ୍ତା ଏପଟେ ଏମିତି ରହିଛି, ଦେଖୁଥିବେ ଚଲା ରାସ୍ତା ପୁରା। ଏଇଠି ଟାଣିବନି, ଏଇଠି ଏତେ ଯାଇତେ ପଡ଼ିବ, ଓହ୍ଲେଇ ଗଲେ ଏପଟେ ଟିକେ ଆଗ ବାଲା ବି ଓହ୍ଲେଇ ଗଲେ। ସ୍କୁଟିରେ ଆଡ଼ଭେଞ୍ଚର ହେଇଗଲା। ଫାଇନାଲି ଏଇଟା ହେଉଛି ଲାଷ୍ଟ ପଏଣ୍ଟ। ଏଇଠି ଆମର ବାଇକ୍ ରହିଲା, ସ୍କୁଟି ରହିଲା, ଏତିକି ସବୁ ଆସୁଛୁ ଆମର ଗ୍ୟାଙ୍ଗ। ଦେଖୁଥିବେ ସେପଟେ ଅଛି ୱାଟରଫଲ୍, ଆଗକୁ ରହିଲା ୱାଟରଫଲ୍, ସେ ପାହାଡ଼ ଉପରେ ଅଛି ୱାଟରଫଲ୍। ହୋପ୍ କି କେହି ଗାଡ଼ି ଚୋରେଇବେନି କି ଚକ ଫକ କେହି ଚୋରେଇବେନି, ସେ ଆଶା ରଖିକି ଆମେ ଯାଉଛୁ। ସବୁ ଚାଲିଛନ୍ତି ଆଗରେ, ମୁଁ ବି ଚାଲିଲି। ଆଉ ଏଠି ଗାଡ଼ି ଉଠିବନି, ଆମେ ତଳେ ଛାଡ଼ି ଦେଇକି ଭଲ କଲୁ। ଦେଖୁଥିବେ କେତେ ଜଣ ଚାଲିଛୁ, 1, 2, 3, 4, 5, 6, 7। ଆମର ଷ୍ଟାର୍ଟିଂରେ ଚାଲିଛନ୍ତି ପୁରା, ଦେଖୁଥିବେ ଗୋଡ଼ ଫାଡ଼ି ଫାଡ଼ି ଚାଲୁଛନ୍ତି। ସେ ହେଲା ଆମର ବ୍ରକ୍ ଲେସନର, ତାପରେ ଅଣ୍ଡରଟେକର, ରୋମାନ ରେନ୍ସ, ତାପରେ ଟ୍ରିପଲ୍ ଏଚ୍, ମୁଁ ହେଲି ସିଏମ୍ ପଙ୍କ, ଏପଟେ ଅଛନ୍ତି ସେଥ୍ ରୋଲିନ୍ସ। ଆଉ ଆଗରେ ଆମର ବ୍ରକ୍ ଲେସନର ପୁରା। ଦେଖୁଥିବେ ଆମର ଏତିକିରେ ଥକିଗଲେଣି ଲୋକ। ମୁଁ ତ ଥକି ଯାଇଛି, ମୁଁ କାହାକୁ କହୁଛି। ଟିକେ ରେଷ୍ଟ ନେଉଥିଲୁ ଏଇଠି।
ଆଉ ଚାଲି ହେବନି, କୋଦଳି ଧରିଛି।
ଷ୍ଟାର୍ଟିଂ ବେଳେ ମଜା ଲାଗୁଥିଲା, କିନ୍ତୁ ଏଇନା ମଜା ସଜା ହେଇଗଲାନି। ଦେଖୁଥିବେ ସାଙ୍ଗ ଗୁଡ଼ା ସବୁ ଯେଉଁ ରହିଲେ 4 ଜଣ ଉପରକୁ ପହଞ୍ଚିଲେଣି, ଆମେ 2 ଜଣ ପଛରେ ଚାଲିଛୁ, ଟିକେ ଅଳସୁଆ ଗୁଡ଼ା। ଆଉ ଏଇ ରାସ୍ତା ଆଉ ଆଗରୁ ଯାହା ରହିଲେ ଏତେ ଚଢ଼ାଇ ନଥିଲା, କିନ୍ତୁ ଏଇ ଜାଗାଟା ପୁରା ସଡ଼ନ୍ ଚଢ଼ାଣି ଟାଇପ୍ ରହିଛି, ତ ଦେଖିକି ହିଁ ମୁହଁ ଦେଖୁଥିବେ କଳା ପଡ଼ିଗଲାଣି। ଫାଇନାଲି ପହଞ୍ଚିଗଲୁ ୱାଟରଫଲ୍। ଶବ୍ଦ ହେଉଛି ଦେଖୁଥିବେ ଆମେ କେଉଁ ଲେବୁଲ୍ ଆସି ଦେଖୁଥିବେ, ପାହାଡ଼ ରହିଲା ସେପଟ ପାହାଡ଼ ଦେଖୁଥିବେ, ତା ଲେବୁଲ୍କୁ ପଳେଇ ଆସିଲୁଣି। ଅବଶ୍ୟ ସେ ପାହାଡ଼ ଟିକେ ଉଚ୍ଚା ଅଛି, କିନ୍ତୁ ତା ଲେବୁଲ୍କୁ ପଳେଇ ଆସିଲୁଣି। କେତେ ଉଚ୍ଚା ଆମେ ଉଠିଲି ଭାବୁଥିବେ। ପଛପଟେ ପୁରା ଚଢ଼ାଣି ଥିଲା ଏଇ, କିନ୍ତୁ ଏଇ ଜାଗା ଟିକେ ସମାନ ଅଛି ଦେଖୁଥିବେ।
ପୁରା ସରି ସାରିଲାଣି। ଏଇଠି ଭଲ ଅଛି।
ଆଉ ଗୋଟେ କଥା, ୱାଟରଫଲ୍ ପହଞ୍ଚିବା ପରେ ଗୋଟେ କଥା କହିଦେଉଛି ଯେ ଯିଏ ବି ଏଇ ୱାଟରଫଲ୍ ଆସିବା ପ୍ଲାନ୍ କରୁଛ, ଟିକେ ଭାଇ ଫିଟ୍ ଥିବା ଦରକାର, କାହିଁକିନା ଏତେ ଚଢ଼ାଣି ଅଛି ମାନେ ତୁମର ଫାଟିଯିବ, କହିଦେଉଛି ସତରେ ଫାଟିଯିବ।
ହେଇଗଲା ଆମ ୱାଟରଫଲ୍ ରହିଲା ସେଇଠି।
ଟିକେ ପ୍ଲାନ୍ କରିବା ଆଗରୁ ଟିକେ ଭାବି ଚିନ୍ତିକି ଆସିବ, କାହିଁକିନା ମୁଁ ଭାବିନଥିଲି ଏତେ ଚଢ଼ାଣି ଥିବ ଆଉ ଏତେ ମୁସ୍କିଲ ଥିବ ବୋଲିକି। ମୋ ଚେହେରାରୁ ଜଣା ପଡ଼ୁଥିବ, ଦେଖୁଥିବେ କେତେ କଳା ହେଇଗଲି, କେମିତି କ'ଣ ଆସିଲା ବେଳକୁ ଚେହେରା କେମିତି ଥିଲା, ଏଇନା କେମିତି ଚେହେରା ହେଇଗଲାଣି।
ପେଟ ନାଦିକି ଆସିବ ପୁରା।
ହଁ, ଆଉ ପେଟେ ନାଦିକି ଆସିଥିବ, ଭୋକ ପ୍ରବଳ ତ ଲାଗିବ, ପାଣି ବୋଟଲ ଧରିକି ଆସିଥିବ। ଆମେ ନେଇକି ଆସିଛୁ, କଦଳୀ ଆଣିଛୁ, ବ୍ରେଡ଼୍ ଆଣିଛୁ, କୋଲ୍ଡ ଡ୍ରିଙ୍କସ୍ ଆଣିଛୁ।
ଗାଈ ବାଛୁରୀ ଫାଷ୍ଟ ପଳେଇ ଏଇଠି ରଖିଲେ ଚାଲି ଚାଲି ତାଙ୍କ ତଳକୁ ଆସିଥାନ୍ତେ।
କୁଆଡ଼େ ପଳେଇଲ ଭାଇ, ରାସ୍ତା କୁଆଡ଼େ?
ତାକୁ ପଚାର ନା, ସେ ଗାଇଡ ନା ଗାଈ ଯୁଆଡ଼େ ଚାଲିଛି ପୁରା ମାଡ଼ି ଚାଲିଛି ଜଙ୍ଗଲରେ।
ସେତେବେଳେ ଉଠାଣି ଥିଲା, ଏପଟେ ଓହ୍ଲାଣି ଅଛି। ମୁଁ ସୁ ଆଣିଛି, କିନ୍ତୁ ସେଗୁଡ଼ା ଗାଡ଼ିରେ ଡିକିରେ ରହିଯାଇଛି। ମୁଁ ଚପଲ ପିନ୍ଧିକି ପଳେଇ ଆସିଛି, ତ ଉଠାଣିଟା ପ୍ରୋବ୍ଲେମ୍ ହେଲାଣି, ଓହ୍ଲାଣି ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ
କୋଉ ଫଳ ଦେଖେଇଲ ବଢିଆ କି ଫଳ?
ବଢ଼ିଆ ହେଇଛି ତ ପେନ୍ଥା। ଏଇଟା କି ଫଳଟା ମୋଟା ବଢ଼ିଆ ଲାଗୁଛି କିନ୍ତୁ, ନାଇଁ କି?
କେଜାଣି। ତୁ ଦେଖିକି ଚାଲ ତଳଟାକୁ।
ଖଜୁରୀ ଭଳିଆ ଲାଗୁଛି। ଭଲକି ଭଲକି, କେହି ପଡ଼ିବ ନା ଉପର ପଟୁ,
ଏ ଦେଖିକି ରେ, ପୁରା ଆରାମସେ ଆସ।
ନହେଲେ ଫଟୋ କରିଦେବ ତଳକୁ ପହଞ୍ଚିଲା ବେଳକୁ।
ତମେ ଖାଲି ଭିଡିଓରେ ଦେଖାଯିବ।
ଏଇଟା କ'ଣ ଫଳ କେଜାଣି, ମୁଁ ନେଇକି ଘରକୁ ଯିବି। ପୁରା ଖଜୁରୀ ଭଳିଆ ଦେଖାଯାଉଛି,
ତମେ କାମ ନେବେ ଆଗରୁ ଦେଖିଛ ପିଲା ତମ ମୁଣ୍ଡରେ ଟିକେ ବୁଦ୍ଧି। ଏଇଟା କଣ ରାସ୍ତାଟା?
ଆର ବି ଖଜୁରୀ ଭଳିଆ ଦେଖାଯାଉଛି।
ଏଇଟା ଠିକ ରାସ୍ତା ଏଇଟା।
ଭାଇ, ରାସ୍ତା ନା କ'ଣ ଏଟା?
ସେଟା ପକେଇ ଦିଅ, ସେଟା ପକେଇ ଦିଅ, ଫଳଟା ପକେଇ ଦିଅ,
ଏ ଟାର୍ଜନ ଭଳିଆ ଓହଳିକି ଯିବା କି? ଫଳଟା କି ଏଇଟା ବିଷ ଫଳଟା କି?
ପକେଇ ଦିଅ।
ଆରେ ଥାଉ, ମୁଁ ନେଇକି ଯିବା।
କି କରବ?
ମୁଁ ଗାଁରେ ନେଇକି ଦେଖେଇବି ନା, ଆଉ ପିନ୍ଧିଦେବି ଏଇଟା ଖଜୁରୀ ବୋଲି କହିଦେବି, କାହାକୁ ଗୋଟେ ଖୋଇଦେବି।
ଫେରିଲା ମୋ ୱାଟରଫଲ୍।
ଆଉ
ଜଙ୍ଗଲ ଖଜୁରୀ। ଏ ଦେଖିପାରୁଥିବ ୱାଟରଫଲ୍ କେତେ।
ଦେଖୁଛି ୱାଟରଫଲ୍ଟା ଦେଖାଯାଉଛି ଏଇଠୁ ନା, ଶବ୍ଦ ହେଉଛି ୱାଟରଫଲ୍ଟା ଦେଖୁଥିବ, ସେଇପଟେ ୱାଟରଫଲ୍ଟା କ୍ୟାମେରା ଜଣାପଡ଼ୁନି, କିନ୍ତୁ ସିନ୍ ଯେଉଁ ହେଇଛି ରିସ୍କ ତ ସବୁ ଭିଡ଼ିଓରେ ମୁଁ ଯେମିତି କୁହେ ରିସ୍କ ଅଛି, କିନ୍ତୁ ମଜା ବି ଅଛି। ଏଇ ଭିଡ଼ିଓରେ ଡବଲ୍ ମଜା ହେଲା। ପହଞ୍ଚିଗଲି ଫାଇନାଲ୍ ୱାଟରଫଲ୍, ଦେଖୁଥିବେ କେମିତି ଲାଗୁଛି ୱାଟରଫଲ୍ଟା। ଆଉ ଟିକେ ଯାଇକି ଦେଖାଉଛି, ସବୁ ପଳେଇଲେଣି ନା, କାହିଁକିନା ମୁଁ ହିଁ ପଛରେ ରହିଛି, ବ୍ୟାଟେରୀ ଚେଞ୍ଜ କରୁଥିଲି, ମୋର ବ୍ୟାଟେରୀ ସରିଗଲା। ତ ଫାଇନାଲି ପହଞ୍ଚିଗଲୁ ୱାଟରଫଲ୍, ଦେଖୁଥିବେ କେମିତି ଅଛି ୱାଟରଫଲ୍, ଦେଖାଉଛି ପାଖକୁ ଯାଇକି। ଭାଇ ଏମିତି ଲାଗୁଛି ମାନେ କେଉଁ ହଲିଉଡ଼ ଫିଲ୍ମର ଗୋଟେ ସେଟ୍ ଭଳିଆ ଲାଗୁଛି ପୁରା। ଉପରେ ଟିକେ ଦେଖାଉ ଟିକେ। ଏଇ ହେଉଛି ସେଇ ୱାଟରଫଲ୍, ଫାଇନାଲି ପହଞ୍ଚି ଯାଇଛେ ୱାଟରଫଲ୍ ପାଖରେ। ରେଷ୍ଟ କରୁଛନ୍ତି ପିଲାମାନେ। ତୁମେ ସେଠି କି କରୁଛ? ରେଷ୍ଟ କରୁଛ ନା କିସ? ତ ଏଇନା ଗାଧୋଇବାର ପ୍ଲାନ୍ ଅଛି, ଡ୍ରେସ୍ ଚେଞ୍ଜ ହେଉଛି। ଆମର ଫାଷ୍ଟ ଭାଇ ବ୍ରକ୍ ଲେସନର ସବୁଥିରେ ଫାଷ୍ଟ ଡ୍ରେସ୍ ଚେଞ୍ଜ କରିବା ସେ ଫାଷ୍ଟ। ତେଣୁ ଡ୍ରେସ୍ ଚେଞ୍ଜ କରିବୁ, ଦେଖି ଗାଧୁଆଟା ହେବ ଯେପର୍ଯ୍ୟନ୍ତ ଖରାଟା ହେଉଛି। ପରେ ମେଘୁଆ ଆସିଗଲେ ଗାଧୋଇବାର ଏତେ ମଜା ଆସିବନି। ତ ମୋର ଗୋଡ଼ ଗୁଡ଼ା ସତରେ ଥରୁଛି କହିଦେଉଛି, ଏତେ କଷ୍ଟରେ ଚଢ଼ିକି ଆଇଲୁ।
ବେ ଆଣ୍ଡା କଣ୍ଡା ବେ। ଦେଖ ତ ପାଣିଟା କେମିତି ହଉଛି।
ଚାଲ ପାଖକୁ ଯାଇକି ଦେଖିବା ଟିକେ।